Hi guys, welcome to our new vlog. ଏବେ କେଉଁଠି ଅଛି ଜାଣିପାରୁଛ ନା? ତମେ ଜାଣିପାରିବନି, ମୁଁ ଦେଖୁଛି ଦେଖ। ଏଇଟା ହେଉଛି MKCG medical ground. ଟିକେ ଖତରନାକ ଟାଇପ୍ର ଗୋଟେ ମେଘ ପୁରା ଆସିଛି, ପୁରା ବିଜୁଳି ଫିଜୁଳି ମାରୁଛି। ଆମେ ଆସିଥିଲୁ 5ଟା ପାଖାପାଖି, ଅନ୍ଧାର ଥିଲା ପୁରା। ଏମିତି ପ୍ରକାର ମେଘ ଅଛି ଯେ ପୁରା ବିଜୁଳି ଫିଜୁଳି ମାରୁଛି। କୋଥାରେ ମୁଁ ଦେଖାଉଛି, ଘଡ଼ଘଡ଼ ହେଲେ ମାରୁଛି ପୁରା। ଏଇଟା ଦେଖିଲେ ନା କି ମାରୁଛି ପୁରା। ଲୋକେସନଟା ମସ୍ତ ଅଛି ପୁରା, ଚାରିପଟେ ଗଛ। ସେ ଗୋଟେ କ'ଣ ମେଡ଼ିକାଲଟା ବୋଧେ, ପଛପଟେ ହେଲା ମେନ୍ ମେଡ଼ିକାଲ। ଏଇଟା ଗ୍ରାଉଣ୍ଡଟା ଓଦା ହେଇଛି, ମାନେ ବର୍ଷା ହେଇଥିବ। ଘଡ଼ଘଡ଼ି ପ୍ରବଳ ମାରୁଛି। ଏ ଭ୍ୟୁଟା ଦେଖିବାକୁ ମସ୍ତ ଅଛି ପୁରା, ପୁରା ଚାରିପଟେ ମେଘ, ଇଆଡ଼େ ବେଶୀ ଟିକେ ଡାର୍କ ଅଛି।
ସକାଳଟାରୁ ଘରେ ରହିଲେ କିଛି ବେକାର।
ହଁ, ସେଇଟା ସକାଳୁ ସକାଳୁ ଟିକେ ଆସିଗଲେ ଏମିତି ଟିକେ ଫ୍ରି ଲାଗୁଛି।
ଉଠେଇଲି।
ହଁ, ନା, ମୁଁ ତମ ମେସେଜ କଲି।
3:45ରେ ମୁଁ ଉଠେଇଲିଣି।
ଖତରନାକ। ଯଦି ବର୍ଷା ହେଲା କ'ଣ କରିବା? ହଁ।
मर्द को दर्द नहीं होता।
मर्द को दर्द नहीं होता, ଯଦି बिजली मार देगा तो एक हाँ क्या?
दर्द नहीं होता, ମେଘରେ ବି ୱାର୍କଆଉଟ ହବ ଆଜ୍ଞା।
ଖତରନାକ। ପିଲାମାନେ ଧୀରେ ଧୀରେ ଏଣ୍ଟ୍ରି କରୁଛନ୍ତି। ସେଠି କୁକୁର ଗ୍ୟାଙ୍ଗ ଶୋଇছে ସେଠି, ହେଲା ଆଡ୍ଡା ମାରୁଛ କଲେ ଚଳେ। ଧୀରେ ଧୀରେ ବର୍ଷା ଯେମିତି ହଉଛି ନା, ମୁଣ୍ଡ ପୁରା ଓଦା ଗୁଥରେ, ଓଦା ଗୁଥରେ ପୁରା ଓଦା। ଧୀରେ ଧୀରେ ବର୍ଷା ହଉଛି, ଟିକେ ସ୍ପିଡ ନାହିଁ, ନର୍ମାଲ ବର୍ଷା ହଉଛି। ଟୋପା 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 ବର୍ଷା ହଉଛି। ଚାଲ, ଟିକେ ୱାର୍କଆଉଟ୍ କରୁଛି, ତାପରେ ମୁଁ ମିଶିଛି ତମ ସହିତ।
ଟିକେ ଏକ୍ସରସାଇଜ ସାରିକିରି ଘରକୁ ଯିବି, ଘରେ ଯାଇକି ଡମ୍ବଲ ଟେକିବି। ଦୁଇଟା ଯାକ।
ଏଠି ରନିଂ ଫନିଂ କରିବ, ଘରୁ ଯାଇକି ଯେତିକି ଆସେସରି ଅଛି ସେତିକି ୟୁଜ୍ କରିବ, ଆଉ ନା କ'ଣ?
ଆଉ ନ୍ୟାଚୁରାଲ ୱାର୍କଆଉଟ ପୁରା।
ହଁ, ଏଇଠି ଗୋଟେ ଅଛି, ଗୋଟେ ରଖି ରହିବା ପାଇଁ, ବର୍ଷା ହେଲେ ପାଣି ପଡ଼ିବନି। ଏଠି ଅନ୍ଧାର ଅନ୍ଧାର ଦଉଛି, କାହିଁକିନା ଲାଇଟ୍ ପଡ଼ୁନା କିଛି, ସେଥିପାଇଁ ଅନ୍ଧାର ଅନ୍ଧାର ଦଉଛି। ପଛରେ ଦେଖ କେମିତି ଦଉଛି। ଠିକ ଜୋରରେ ବର୍ଷା ହେଲା, ବିଜୁଳି ମାରୁଛି ଯେ। तो गाइस, देख सकते हो यहाँ पर କୁକୁର ଯାହା ଲାଗି ଇଏ କଲେଣି, ହେଲା ରନିଂ ଫନିଂ ସବୁ କଲେଣି, ଖେଳ ବୁଲ କଲେଣି। ତମେ ଲୋକ ମେସୁଚ, ଆସ, ସକାଳୁ ସକାଳୁ ଆସ, ମର୍ଣ୍ଣିଂ ୱାକ୍ କର, ଭଲ ରହିବ ଦେହ।
ସ୍ପିଡ ପୁରା ସୁପର ସ୍ପିଡ।
ଫୁଲ୍ ସ୍ପିଡ ପିକଅପ୍। ଦେଖ, ବର୍ଷାରେ କେମିତି ରନିଂ କରୁଛନ୍ତି।
କଣ କିଛି ନାହିଁ, କିଛି ଫାଇଦା ନାହିଁ।
କ'ଣ କିଛି ଫାଇଦା ନାହିଁ? ଆର୍ମି ଫେଲ୍ ମାରିବା ନା ଏମିତି।
4 ବର୍ଷ ପରେ ଘରକୁ ଆସ।
Indian army respect.
ହଁ, ଅଗ୍ନିବୀର, 4 ବର୍ଷ ପରେ ଘରକୁ ଆସ।
ହଉ ଏ ଆସନ୍ତୁ। ବର୍ଷାରେ ଯୋଉ ରନିଂଟା କରୁଛେ, ଆନନ୍ଦ ମିଳୁଛି ନିଜକୁ, ସେତିକି ଯାହା ଲାଗୁଛି ସେଟା ବଢ଼ିଆ।
ଆନନ୍ଦ ତ କଣ୍ଟ୍ରୋଲ, ମାଇଣ୍ଡ କଣ୍ଟ୍ରୋଲ କରିବାକୁ ପଡ଼ିବ।
କୁଆଡ଼େ ତାଙ୍କେ ଏକ୍ସରସାଇଜ କରୁଛେ ଏଇ।
ଆମର କିନ୍ତୁ ଆଜ୍ଞା ଲେଖା ରାଇଟ୍ ହେଲା ଯେ।
ଆମେ ଏବେ ଝାଳ ନାଳ ହେଇଗଲୁ। One, two, three, ready, steady, go. ଏବେ ଯିବା ସେଠି ପୁଲଅପ୍ ମାରିବାକୁ।
ଫିଜିକାଲ ଏକାଡେମୀ ପିଲା ନାଇଁ, ତାଙ୍କେ ଆସିଲେ ଦେଖିବ, ରେନକୋଟ୍ ପିନ୍ଧିକି ରନିଂ କରୁଥିବେ। ଲେଖା ରାଇଟ୍ ହେଇଗଲା।
ଦେଖ, ପୁରା ରାଇଟ୍। मौसम कैसे लग रहा है?
ରାଇଟ୍ ପୁରା।
କେତେ ରାଉଣ୍ଡ ମାରୁଛନ୍ତି ପିଲା ଯା। ମେଘ ପୁରା ଖତରନାକ ଅଛି, ମାନେ ବର୍ଷା ଟିକେ ରହିଲା ଏବେ ଗୋଟେ 5-10 ମିନିଟ୍ ହବ। ହଁ।
ଘରକୁ ଗଲା ଡମ୍ବଲ ଟେକି ପାରିବ ନା?
ଦେଖିବା ଯେ, ମୋର ଏଇ ଯା ଗୋଡ଼ ଯା ନାଇଁ, ଏଇ ନାଇଁ, କିନ୍ତୁ ପେନ୍ ହଉଛି, ଫୁଲ୍ ପେନ୍ ହଉଛି।
ହବ, ପେନ୍ ହଉଥିବା ଏକା।
ହଁ, ଗଲେ ଫୁଲ୍ ନିଦ ହେଇଯିବ ଥରେ।
ପେନ୍ ହଉଥିବା ଏକା, ତା ଉପରେ ରନିଂ କରିବ, ଭଲ ହବ। ଆଉ ଯଦି ପେନ୍ ହଉଥିବ ରହିଯିବ ମାନେ ଆଉ ଥରେ ଡବଲ ପେନ୍ ହବ। ସିନ୍ ପେନ୍ ଯୋଉ ପ୍ରକାର ହବ ନା, ମରିଗଲା ଭଳିଆ ଲାଗିବ।
ହେଲେ ବଡି ଚେଞ୍ଜ ହେବ କେତେ ମାସ ଲାଗିବ, ସେଟା ନିଜ ହାତ ରହିଲା ନାଇଁ?
6 ମାସ।
ଯାହା କରିବ ତାହା ହବ।
6 ମାସ ଲାଗିବ ମିନିମମ୍।
ମେଘଟା କିନ୍ତୁ ବୁଝେ ପଛନି। ଚାଲ, ୱାର୍କଆଉଟ୍ ଟିକେ କରିଦା। ଆଉ ଟିକେ ମୁଁ କଲି, ଦେଖିଲିନି ତ, ମୁଁ ନଜର ପକେଇଦବ। ମୁଁ ମୋର ପାଞ୍ଚଟା ହେଉଛି, ବେଶୀ ହଉନି। ଆଉ ସପୋର୍ଟ ଦରକାର ହଉଛି। ଆହା, କିନ୍ତୁ ମୁଣ୍ଡ ବୁଲିଲା ଲାଗୁଛି ଏମିତି କଲେ।
ଲାଗେ।
ବର୍ଷା ଟିକେ ଜୋର ହେଲାଣି ଆଉଥରେ।
ଆଉ କ'ଣ ଚିନ୍ତା ମୋର ସରିଲା।
ଏମିତି। ठीक है, समझ गया।
ଗୋଡ଼ ତୋଳ।
ନୂଆ ନୂଆରେ ଦିଟା, ମୋର ଦିଟା ଗଲା।
କରିପାରିବିନି ମୁଁ, କିଛି ଲାଗୁନି।
ବୋଲେ ହାତ କିଛି ନାହିଁ ପାୱାର କାଇଁ।
କରିପାରିବିନି।
ଗୋଟେ ହେଲା। ହଁ, होगा होगा, धीरे धीरे होगा।
ହାଲିଆ ହେଇଯାଇଛି ନା ପୁରା।
ଗୋଟେ ଗୋଟେ। ଏ ସାବାସ, ତିନିଟା, ୱାନ୍, ଗୋଟା ଗୋଟେ।
ଫ୍ଲିପ୍ ହେଇଛି, ଫ୍ଲିପ୍ ହେଇଛି।
ହାତ ଭାଙ୍ଗି ଯିବ।
କାଟୁଛି, ଖସି ପଡ଼ିଲେ ଅଣ୍ଟା ଭାଙ୍ଗିଯିବ।
ସବୁ ଯାକ ଗୋଟେ ଦିନ କରିଦେଇ ହେଲେ କିଛି ହଉନି ଏ।
ହବ ହବ, ଧୀରେ ଧୀରେ।
ସକାଳୁ ସକାଳୁ କ୍ରିକେଟ ଖେଳିବାକୁ ପାଇଲେଣି ପିଲାମାନେ। ଭାବ, ଯେତେବେଳେ ତମେ ଶୋଇଥିବ। ଏ କେତେଟା ହେଲା ଟାଇମ୍? କେତେଟା ହେଲା ଯେ? ଅଧେ ପାଖାପାଖି ହେଲା ବେଳକୁ କ୍ରିକେଟ ଖେଳିବାକୁ ପାଇଲେ। ମେଘ ସକାଳୁ ସକାଳୁ।
ଫୁଲ ପମ୍ପ ଯେ, ଫୁଲ ପମ୍ପ।
ମୋର ଦୁନ ଗୋଟେ ଖାଡ଼ିଆ ଗୋଟେ।
ଦେଖିଲ, ପୁରା ଫୁଲ ପମ୍ପ ହେଇକି ଅଛି।
ତ ଗାଇସ୍, ଫାଇନାଲି ଆମର ୱାର୍କଆଉଟ୍ ସରିଲା। ଟାଟା, ବାଏ ବାଏ। ଚାଲ ଯା, ଘରକୁ ଯା।
ଫ୍ରେଶ୍ ଲାଗିବ କୋଉଟା ଥିଲେ କ୍ୟାଣ୍ଡି ଦେଖ। ହଁ, ଏଇଟା ଦେଖ, ଦୁଇଟା ଦେଖ।
ଟାଣା ନା ନା ନା। ୱାର୍କଆଉଟ୍ ହେଲା ପରେ ପିଅ ଥଣ୍ଡା, ପେଟ ଥଣ୍ଡା, ଘରକୁ ପଳେଇ ଦେଇ ନା କଣ?
ବଡି ପମ୍ପ ହେଇଯିବ।
ଦାନ୍ତ ତ ମୁଁ ଗଲେ କରୁଛି ଦାନ୍ତ।